ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ପିନଟ୍ ବଟରର ଉପକାରିତା ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଚାଲନ୍ତୁ ଜାଣିବା କି ପିନଟ୍ ବଟର ଆମକୁ କିପରି ଉପକାର କରିଛି। ପ୍ରଥମେ ଆମେ ଜାଣିବା କି ପିନଟ୍ ବଟରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ପିନଟ୍ ବଟର ଖାଇଲେ ଆମର କ'ଣ ସବୁ ଉପକାର ହୁଏ ଏବଂ ଶେଷରେ ଜାଣିବା କି ଅଧିକା ମାତ୍ରାରେ ପିନଟ୍ ବଟର ଖାଇଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ପ୍ରଥମେ ଜାଣିବା କି ପିନଟ୍ ବଟରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ପିନଟ୍ ବଟରରେ protein, carbohydrates, fatty acid, vitamins, sodium, magnesium, calcium, manganese, phosphorus, selenium, copper, iron ଏବଂ ଜିଙ୍କ ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ପିନଟ୍ ବଟରରେ ପ୍ରୋଟିନ୍ର ମାତ୍ରା ଅଧିକା ରହିଥାଏ ଏବଂ ଭିଟାମିନ୍ସ ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଆମେ ଜାଣିବା କି ପିନଟ୍ ବଟର ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ପିନଟ୍ ବଟର ଖାଇଲେ ଆମ ସେଲ୍ରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ରିପେୟାର ହୋଇଥାଏ। ଆମ ଶରୀରରୁ କୋଲେଷ୍ଟ୍ରଲ ଲେଭେଲ କମିଥାଏ। ଆମ ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆଖି ଜାତୀୟ ସବୁ ରୋଗ ଭଲ ହେଇଥାଏ। ତା ସହିତ ସିଏ ଆମ ଆଖିକୁ ବହୁତ ସୁସ୍ଥ ରଖିଥାଏ। ପିନଟ୍ ବଟର ଖାଇଲେ ଆମ ଇମ୍ୟୁନ୍ ସିଷ୍ଟମ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ପିନଟ୍ ବଟର ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଯେପରି diabetes, heart disease, ulcer, Alzheimer, viral ଏବଂ ଫଙ୍ଗଲ ଇନଫେକ୍ସନ୍, ନର୍ଭରେ ହୋଇଥିବା ଡିଜିଜ୍, କ୍ୟାନ୍ସର ପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି gall bladder stone, constipation, hypertension, ଏହିପରି ସବୁ ରୋଗ ଭଲ ହୋଇଥାଏ। ପିନଟ୍ ବଟର ଖାଇଲେ ଆମ ହାଡ଼ ଏବଂ ମସଲ୍ସ ବହୁତ ସୁସ୍ଥ ରହିଥାଏ। ତା ସହିତ ହାଡ଼ ଜାତୀୟ ସବୁ ରୋଗ ଭଲ ହୋଇଥାଏ ଏବଂ ସେ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ପିନଟ୍ ବଟର ଖାଇଲେ ଆମ ବ୍ଲଡ଼ ସର୍କୁଲେସନ୍ ହୋଇଥାଏ ଏବଂ ବ୍ଲଡ଼ ସୁଗର ଲେଭେଲ କଣ୍ଟ୍ରୋଲ ହୋଇଥାଏ। ତା ସହିତ ସିଏ ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ମଧ୍ୟ କରିଥାଏ। ଏବେ ଆମେ ଜାଣିବା କି ପିନଟ୍ ବଟର ଯଦି ଆମେ ଅଧିକା ମାତ୍ରାରେ ଖାଉଛେ, ତାହେଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କୁ ପିନଟ୍ ବଟରରୁ କିମ୍ବା ପିସ୍, ବିଭିନ୍ନ ପ୍ରକାର ନଟ୍ସ ଯେପରି ପିନଟ୍, ୱାଲନଟ୍, ପିସ୍ତା ନଟ୍, ଏହିପରି ଯଦି କୌଣସି ପ୍ରକାର ନଟ୍ରୁ ଆପଣଙ୍କୁ ଅସୁବିଧା ଅଛି କିମ୍ବା ଆଲର୍ଜି ଅଛି, ତାହେଲେ ଆପଣ ପିନଟ୍ ବଟର ଖାଇବା ଅନୁଚିତ। ଖାଇଲେ ଆପଣଙ୍କର ଆଲର୍ଜି ବଢ଼ିପାରେ ଏବଂ ଆପଣଙ୍କର ବାନ୍ତି, ଡାଇରିଆ, ପେଟ କାଟିବା ଏବଂ ଆସ୍ଥମା ହେବାର ସମ୍ଭାବନା ମଧ୍ୟ ରହିଛି। ତ ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ କି ପିନଟ୍ ବଟରରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ପିନଟ୍ ବଟର ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ପିନଟ୍ ବଟର ଯଦି ଆମେ ଅଧିକ ମାତ୍ରାରେ ଖାଉଛେ, ତାହେଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତା ସହିତ ପିନଟ୍ ବଟର ଖାଇଲେ ଆମର ୱେଟ୍ ଲସ୍ ମଧ୍ୟ ହୋଇଥାଏ, କାରଣ ସେଥିରେ କାର୍ବୋହାଇଡ୍ରେଟ୍ସ ମାତ୍ରା ଅଧିକା ଥାଏ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।